ସଂସ୍କୃତ ସମ୍ପନ୍ନ ଜିଲ୍ଲାରେ ମଙ୍ଗୁ ଭାଇଙ୍କ ଭଳି ଏକ ଜନଦରଦୀ ବିଧାୟକଙ୍କ ମୃତ୍ୟୁକୁ ବିଜେଡ଼ିର ନେତା ମନ୍ତ୍ରୀ ଯେଉଁଭଳି ହୀନ କଟାକ୍ଷ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ। ବାଲେଶ୍ୱର ଜ୍ଞାନୀ ଗୁଣୀ ଲୋକେ ଅପେକ୍ଷା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ କ'ଣ ଆଭିମୁଖ୍ୟ ରଖୁଛନ୍ତି। କିନ୍ତୁ ଗତକାଲିର ଭର୍ଚୁଆଲ ରାଲିରେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ନୀରବତା ସମସ୍ତଙ୍କୁ ହତଚକିତ କରିବା ସହିତ ଗଭୀର ଆଘାତ ଦେଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏକ ଉପନିର୍ବାଚନ ଯାହାର ଜୟ ପରାଜୟରେ କୌଣସି ପ୍ରକାର ରାଜନୈତିକ ପରିବର୍ତ୍ତନ ହେବ ନାହିଁ, ତାକୁ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀ କେତେ ନୀଚ ସ୍ତରକୁ ଓହ୍ଲାଇ ପାରନ୍ତି ତାହା ସ୍ପଷ୍ଟ ବାରି ହେଲା ବୋଲି ବିଜେପି ଆରୋପ କରିଛି। ଏହାର ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ଆଜି ସିନେମା ଛକ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତୀକ ମୌନ ଧାରଣା ଦେଇଥିଲେ। ଧାରଣାରେ ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି ସ୍ମୃତି ପଟ୍ଟନାୟକ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କମଳା ବିନ୍ଧାଣୀ, ନଗର ମହିଳା ମୋର୍ଚ୍ଚା ସଭାପତି ପିଙ୍କି ପ୍ରଧାନଙ୍କ ସମେତ ଅନେକ ମହିଳା କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ।
ଆଜ୍ଞା, ଯେ ଇଲେକ୍ସନ୍ ଯେବେରୁ ଆରମ୍ଭ ହେଇଛି, ବାଇ ଇଲେକ୍ସନ୍ ମଙ୍ଗୁ ଭାଇଙ୍କ ଗଲା ପରେ ପ୍ରଚାର, ଶାସକ ଦଳ ବାରମ୍ବାର ଦିବଙ୍ଗତ ଆତ୍ମା ମଙ୍ଗୁ ଭାଇଙ୍କ ନାଁକୁ ନେଇକି ଅପମାନ କରି ଚାଲିଛନ୍ତି। କେତେବେଳେ ଜଣେ ଆସିକି ତାଙ୍କର MLA କହୁଛନ୍ତି ତାଙ୍କ ମରିବାଟା ଗୋଟେ ସୁଯୋଗ। କାଲି କୁନା ତ୍ରିପାଠୀ ଏତେ ନିନ୍ଦନୀୟ ଶବ୍ଦର ପ୍ରୟୋଗ କଲେ ସେ ଦିବଙ୍ଗତ ଆତ୍ମା ବିଷୟର, ପୋଡ଼ା ଟ୍ରାନ୍ସଫର୍ମର। ଯେ MLA, ଯେ ନେତା ତାଙ୍କ ଲୋକ ପାଇଁ, ଏ ମାଟି ପାଇଁ ତାଙ୍କ ଜୀବନ ସମର୍ପିତ କରିଦେଲେ, ମୃତ୍ୟୁ ଗ୍ରହଣ କଲେ, ନିଜର ରୋଗକୁ ଦେଖେଇଲେ ନାହିଁ, ତାଙ୍କ ପାଇଁ ପୋଡ଼ା ଟ୍ରାନ୍ସଫର୍ମର ଲୋକ ଯେଉଁ ଶବ୍ଦର ପ୍ରୟୋଗ ସେ କରିଛନ୍ତି, ତାକୁ ବିରୋଧ କରିକି ଆଜି ଆମେ ଏଠି ଗାନ୍ଧୀଙ୍କ ମୂର୍ତ୍ତିଙ୍କ ସାମ୍ନାର ମୌନ ବସିଛେ। ଏଇଟା ବହୁତ ଆଘାତ ପହଞ୍ଚେଇଛି ବାଲେଶ୍ୱରବାସୀଙ୍କୁ, ସେ ମାଟିକୁ ଯାହା ପାଇଁ ସେ ଲୋକ ନିଜର ଜୀବନକୁ ସମର୍ପିତ କରିଦେଇଥିଲା। ଅପମାନ ଅଛି। ସେ କହିବା ପୂର୍ବରୁ ତାଙ୍କ ସ୍ତ୍ରୀ, ଝିଅ କି ପୁଅ ଯେ ବାପାର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଘର ଘର ବୁଲୁଛି, ଲୋକଙ୍କୁ କହୁଛୁ ମୁଁ ମୋ ବାପାଙ୍କ କାମ ପୁରା କରିମି, ତା ମନକୁ କେତେ ଆଘାତ ଆସିବ ବି ଚିନ୍ତା କଲେନି। ଶାସକ ଦଳର ପଇସା ଦେଇକି ଏଇ ଯେଉଁ ଅଭିନେତା ମାନଙ୍କୁ ଷ୍ଟେଜକୁ ଉଠାଉଛନ୍ତି, ଏଇଟା ତାର ପରିଣାମ ଅଛି। ପଇସା ପାଇଲା ପରେ ସେମାନଙ୍କ ଭିତରେ ଇମୋସନ୍ ସରିଯାଇଛି, ତାଙ୍କର ଶବ୍ଦ ବହୁତ ଆଘାତ ପହଞ୍ଚେଇଛି। ଆଜି ଆମେ ସବୁ ମହିଳା ମୋର୍ଚ୍ଚା ତରଫରୁ ସେ ନେଇ ବିରୋଧରେ ବସିଛେ। ଆମେ ଶାନ୍ତି ଶୃଙ୍ଖଳାର ବିରୋଧ କରୁଛେ, କାହିଁକିନା ଆମ ମନଟା ବହୁତ କଷ୍ଟ ହେଇଛି। ବାଲେଶ୍ୱରବାସୀ ଜାଣିପାରିବେ ଆଉ ଏ ଜିନିଷର ଜବାବ 3 ତାରିଖ ଦିନ ନିଶ୍ଚିତ ଦେବେ।
ଆଉ କାଲି ବିଜେଡ଼ିର ନେତା ଯିଏକି ଜଣେ କଳାକାର, ଏ ବାଲେଶ୍ୱର ମାଟି ହେଉଛି ଐତିହ୍ୟ ସଂସ୍କୃତି ପରମ୍ପରାର ମାଟି, ଭାଇଚାରାର ମାଟି, ଯିଏକି ମଙ୍ଗୁ ଭାଇ ସମସ୍ତଙ୍କୁ ଭାଇଚାରା ସୂତ୍ରରେ ବାନ୍ଧିଥିଲେ, ଯିଏକି 2019ରେ ଆଜି ଯେଉଁ ତାଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହିଥିବା ବିଜେଡ଼ି ନେତାମାନଙ୍କର ବାଲେଶ୍ୱରବାସୀକୁ ଲଜ୍ଜିତ କରିଛନ୍ତି, କୁଠାରଘାତ କରିଛନ୍ତି ଜନସାଧାରଣଙ୍କୁ। ଆଜି ସେଇ ନେତାମାନେ ଯେଉଁ ଟ୍ରାନ୍ସଫର୍ମର କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କର ମାନବିକତା କୁଆଡ଼େ ଗଲା? ଯଦି ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ମୁଁ ଓଡ଼ିଶାରେ ବିକାଶ ଚାହୁଁଛି, ଆଜି ଗୋଟେ ଜନନେତା ବାଲେଶ୍ୱର ସଦର ସ୍ୱର୍ଗତ ମଙ୍ଗୁ ଭାଇଙ୍କର ଦେହାନ୍ତ ପରେ ଯେଉଁ ପ୍ରକାର ତାଙ୍କର ମନ୍ତବ୍ୟ ଆପଣମାନେ ମିଡ଼ିଆ ମାଧ୍ୟମରେ ଶୁଣୁଥିବେ, କାଲି ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ଆଜି ଆମେ ମହିଳାମାନେ, ଏ ଯୁବକମାନେ ଆଜି ରାଜରାସ୍ତାରେ ଗାନ୍ଧୀ ପ୍ରତିମୂର୍ତ୍ତି ମାନେ ମୌନରେ ବସିଛୁ।